ହାରିବା ଶିଖିନାହାନ୍ତି ଐଶ୍ୱର୍ଯ୍ୟା। ମାନସିକ ବ୍ୟାଧିରୁ ମୁକୁଳି ସୃଷ୍ଟି କରିଛନ୍ତି ନୂଆ ପରିଚୟ। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ମନରେ ଦୃଢ଼ ଇଚ୍ଛାଶକ୍ତି ଓ କରିବାର କିଛି ଝୁକ୍ ଅସମ୍ଭବକୁ ସମ୍ଭବ କରିଥାଏ। ସମାଜରେ ସକ୍ଷମ ଲୋକ ଅନେକ କାମକୁ ପଛଘୁଞ୍ଚା ଦେଉଛନ୍ତି, ଆଉ ସେତିକିବେଳେ ଅନେକ ଏମିତି କିଛି କାମ କରୁଛନ୍ତି ଯାହାକୁ ଦେଖିଲେ ବାହା ବାହା ନ କହି ରହିହେବନି। ଦେଖନ୍ତୁ ଏ କୁନି ଝିଅକୁ। 15 ବର୍ଷର ଏ ଝିଅଟିର ନାଁ ଐଶ୍ୱର୍ଯ୍ୟା। ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ଜନ୍ମରୁ ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ ଐଶ୍ୱର୍ଯ୍ୟା କେବେ ହାରିବା ଶିଖିନାହାନ୍ତି। କଥକ ନାଚ, ଗୀତ, ଆକ୍ଟିଂ, ଫ୍ୟାସନ୍ ଶୋ ସବୁଥିରେ ପାରଙ୍ଗମ। 2022 ମସିହାରେ ହାଇଦ୍ରାବାଦଠାରେ ଆୟୋଜିତ National Down Syndrome Sports Meet, ସ୍ୱତନ୍ତ୍ର ଅଲିମ୍ପିକ୍ସ, ଗୁଜରାଟ ଟ୍ରାଏଲ୍ସ, ଅନ୍ତର୍ଜାତୀୟ ସ୍କେଟିଂ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଛନ୍ତି ସେ। କୋଲକାତାରେ ଆୟୋଜିତ ଏକ ଫ୍ୟାସନ୍ ଶୋରେ ଶୋ ଷ୍ଟପର ଭାବେ ଷ୍ଟାର ଆଇକନ୍ ଟାଇଟେଲ୍ ପାଇଛନ୍ତି। ଜିତିଛନ୍ତି ଜାତୀୟ ସ୍ତରର ରୋଲର ସ୍କେଟିଂ। ଆଉ ତାଙ୍କ ସଫଳତାର ପ୍ରମାଣ ହେଉଛି ଏସବୁ ମେଡାଲ। ଖାଲି ସେତିକି ନୁହେଁ, ଐଶ୍ୱର୍ଯ୍ୟା ଆବଷ୍ଟ୍ରାକ୍ଟ ପେଣ୍ଟିଂ ଖୁବ୍ ଭଲ ଭାବେ କରିପାରନ୍ତି। ସୁନ୍ଦର ପେଣ୍ଟିଂ ପାଇଁ କୋଲକାତାର ଏକ ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ପୁରସ୍କୃତ ହେବେ ଐଶ୍ୱର୍ଯ୍ୟା। ଆଗକୁ ନିଜର ବେକରୀ ଖୋଲି କ୍ୟାଫେ କରିବାର ଲକ୍ଷ୍ୟ ରଖିଛନ୍ତି ସେ।
ବହୁତ ଖୁସି ଲାଗୁଛି ମୋତେ।
ଆଗକୁ କ'ଣ କରିବ ବଡ଼ ହେଲେ ତମେ?
ବଡ଼ ହେଲେ କାଫେ ଖୋଲିବି।
କ୍ୟାଫେ ଖୋଲିବ? କୋଉ କ୍ୟାଫେ ଖୋଲିବ?
ମୁଁ କଫିର।
କଫିର କ୍ୟାଫେ?
ହଁ।
ତମକୁ ସ୍କେଟିଂ କରିବା ସମୟରେ ଡର ଲାଗେନି?
ନା, ଆମ ଷ୍ଟ୍ରଙ୍ଗ ଗର୍ଲ ଅଛି ନା।
ଆଚ୍ଛା।
ହଁ।
ତମେ ଏତେ ଷ୍ଟ୍ରଙ୍ଗ ଅଛ ବୋଲି ତମକୁ କିଏ ବୁଝେଇଲା?
ମା ମୋତେ ବୁଝେଇଲେ।
ତମେ ଷ୍ଟ୍ରଙ୍ଗ ଅଛ?
ହଁ।
ତମେ ସବୁଠୁ ଭଲ କୋଉ ପେଣ୍ଟିଂ କର?
Abstract painting.
Abstract painting.
ହଁ।
ଆବଷ୍ଟ୍ରାକ୍ଟ ପେଣ୍ଟିଂର ତମେ କୋଉଠୁ ଶିଖିଲ?
ମୁଁ ପେଣ୍ଟିଂ ଶିଖିଛି।
ପେଣ୍ଟିଂରେ ଶିଖିଲ?
ହଁ।
ଆଉ ଆଗକୁ କ'ଣ କରିବ ପେଣ୍ଟିଂରେ? କେମିତି ପେଣ୍ଟିଂ କରିବ ବୋଲି ଭାବିଛ?
ମୁଁ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରିଦେଇଛି।
ଓଡ଼ିଶାରେ ଝିଅର ସଫଳ ଚିକିତ୍ସା ହୋଇପାରିନଥିଲା। ସେଥିପାଇଁ ଦିଲ୍ଲୀର ନଏଡାରେ ରହିଯାଇଥିଲେ ପୂରା ପରିବାର। ଏଠି ଝିଅର ମାନସିକ ବିକାଶ ଓ ପ୍ରତିଭା ପ୍ରସ୍ଫୁଟିତ ପାଇଁ ଅହରହ ଉଦ୍ୟମ କରିଥିଲେ ଐଶ୍ୱର୍ଯ୍ୟାଙ୍କ ବାପା ମା। ପ୍ରଥମେ ଅନେକ ଅସୁବିଧାର ସାମ୍ନା କରିଛୁ, ଧୀରେ ଧୀରେ ସବୁ ଠିକ୍ ହୋଇଯାଇଥିବା କହିଛନ୍ତି ଐଶ୍ୱର୍ଯ୍ୟାଙ୍କ ମା।
ଟଫ୍ ତ ଥିଲା ମ୍ୟାଡ଼ାମ୍, କିନ୍ତୁ ପରିଶ୍ରମ କଲେ ନିଶ୍ଚୟ ପିଲାମାନେ ଆଗକୁ ବଢ଼ିବେ ବୋଲି ମୋର ଗୋଟେ ଇଏ ଅଛି କି ମୁଁ ଜାଣିପାରିଲି କି ପିଲାଙ୍କ ସହିତ କାମ କଲେ ନିଶ୍ଚୟ କିଛି ନା କିଛି ଆପଣଙ୍କୁ ସଫଳତା ମିଳିବ ବୋଲି। ତ ମୁଁ ତା ସହିତ ଛୋଟବେଳୁ ଲାଗିଥିଲି, କିନ୍ତୁ ମୋତେ ମିଳିପାରୁନଥିଲା କି ମୁଁ ୟାକୁ କେମିତି ଆଗକୁ ନେଇକି ଯିବି। ତାପରେ ନଏଡା ଆସିବା ପରେ ମୁଁ ଜାଣିପାରିଲି କି ପିଲାଙ୍କ ସହିତ କ'ଣ କଲେ ଆଗକୁ ପିଲା କରିପାରିବେ। ତାପରେ ତାର ମୁଁ କେଉଁଟା ଇଣ୍ଟରେଷ୍ଟ ଅଛି ସେଇଟାକୁ ଆଗେ ଦେଖିବାକୁ ଚାହିଁଲି। ତ ତାର ଗୋଟେ ପେଣ୍ଟିଂରେ ବହୁତ ଇଚ୍ଛା ଥିଲା। ତାପରେ ପେଣ୍ଟିଂ ଶିଖେଇବା ପରେ ସେ ଏବେ ନ୍ୟାସନାଲ୍ ଲେଭେଲରେ ତାକୁ ଏବେ ଚୁଜ୍ କରାଯାଇଛି। ଜଣେ ଇଣ୍ଟରନ୍ୟାସନାଲ୍ ଜଜ୍ ତାକୁ ଚଏସ୍ କରିଛନ୍ତି ତାର ପେଣ୍ଟିଂକୁ, ଆଉ ତାକୁ ଏବେ ଆୱାର୍ଡ଼ ଦିଆଯିବ ସେପ୍ଟେମ୍ବର 13ରେ କୋଲକାତାରେ। ମୁଁ ସବୁ ପ୍ୟାରେଣ୍ଟସମାନଙ୍କୁ ମେସେଜ୍ ଦେବାକୁ ଚାହୁଁଛି କି ଆପଣମାନେ ପରିଶ୍ରମ କରନ୍ତୁ, ପିଲା ଆପଣଙ୍କୁ ସଫଳତା ଏ ପର୍ଯ୍ୟନ୍ତ ପହଞ୍ଚେଇକି ଦେଖେଇବ। ମୋର ଏଇଟା ଗୋଟେ ଇଏ, କାରଣ ମୁଁ ବି ଭାବିଥିଲି କି ମୋ ଝିଅ କରିପାରିବ କି ନାହିଁ ବୋଲି, କିନ୍ତୁ ତା ସହିତ କାମ କଲା ପରେ ମୁଁ ଆଜି ଏ ପର୍ଯ୍ୟନ୍ତ ତାକୁ ପହଞ୍ଚେଇ ପାରିଛି।
ବେସିକଲି ସବୁଆଡ଼େ ତ ମୁଁ ଯାଏ ତା ସାଙ୍ଗରେ, ଯୁଆଡ଼େ ଯିବା ଥାଏ ସବୁଆଡ଼େ ମୁଁ ଥାଏ ସେଠି। କ୍ୟାମେରାମ୍ୟାନ୍ ମୁଁ ହିଁ ଥାଏ ତାର, ମ୍ୟାନେଜର ପୁରା ମୁଁ, ଷ୍ଟାଇଲିଶ, ମେକଅପ୍ ଆର୍ଟିଷ୍ଟ ସବୁ ମୁଁ। ତ ସବୁ ଜାଗାରେ ମୁଁ ଦେଖେ କି ସେ କ'ଣ କରୁଛି ଆଉ କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର, କେଉଁଠି କ'ଣ ଦରକାର, ସେଗୁଡ଼ା ବି ଦେଖାଯାଏ। ତ ଯେତେବେଳେ ତା ନାଁ ଆନାଉନ୍ସ ହୁଏ ମାଇକ୍ରେ କି Aishwarya Rath got so and so medal, whatever, ତ ସେତେବେଳେ ଯେଉଁ ପ୍ରାଉଡ଼ନେସ୍ ହୁଏ, ତାପରେ ମୋ ପାଇଁ ପୁରା ୱାର୍ଲଡ଼ ସଟ୍ ହେଇଯାଏ। It's only Aishwarya at that point. ତ ସେ ଖାଲି ସେମିତି ମାନେ ଯେମିତି ରାଇଜିଂ ଷ୍ଟାର୍ ଭଳିଆ ସେ ଦିଶୁଥାଏ। ତ ଆମେ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଆଉ ଆଜ୍ ଇନ୍ ବଡ଼ ଭଉଣୀର ରେସ୍ପନ୍ସିବିଲିଟି ତାର ବେଶୀ ଅଛି। ସେ ମୋର ବଡ଼ ଭଉଣୀ, ରେସ୍ପନ୍ସିବିଲିଟି ହଁ ଅଛି, କିନ୍ତୁ ସେ ଯେଉଁ ହିସାବରେ ରାଇଜିଂ ଷ୍ଟାର୍ ଅଛି, ସେ ଆମର ଫ୍ୟାମିଲିର ଫେସ୍ ହେଇସାରିଲାଣି। ତ I don't think ଆଉ କିଛି ରେସ୍ପନ୍ସିବିଲିଟି ଦରକାର। Everything is all set. ତାକୁ ଯାହା କରିବା ହେବ ତା ଫ୍ୟୁଚରରେ, ଆମେ ସବୁବେଳେ ତା ସପୋର୍ଟ ଷ୍ଟାର୍ ଥିବୁ।
ଐଶ୍ୱର୍ଯ୍ୟାଙ୍କ ଜୀବନଶୈଳୀ ଦେଖି ଅନେକ ଅନୁପ୍ରାଣିତ ହୋଇଛନ୍ତି। ଐଶ୍ୱର୍ଯ୍ୟା ଖାଲି ଜୀବନ ବଞ୍ଚୁନାହାନ୍ତି, ବରଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହ ସବନମ ଆଦାନୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।